କରଞ୍ଜିଆରେ ସିଲ୍ ହେଲା ସମସ୍ତ ବାର୍ ଏବଂ ବିଦେଶୀ ମଦ ଦୋକାନ। ରାବଣ ପୋଡ଼ି ଓ ମା ଦୁର୍ଗାଙ୍କ ଭସାଣି ଶୋଭାଯାତ୍ରାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଦେଶୀ ମଦ ଦୋକାନକୁ 2 ଦିନ ପାଇଁ ସିଲ୍ କରାଯାଇଥିବା ଜଣାପଡ଼ିଛି। ତେବେ ସୂଚନାରୁ ପ୍ରକାଶ କି ଆଜି ରାବଣ ପୋଡ଼ି ଏବଂ ଆସନ୍ତାକାଲି ମା ଦୁର୍ଗାଙ୍କ ଭସାଣି ଶୋଭାଯାତ୍ରା ଥିବାରୁ କୌଣସି ପ୍ରକାର ଅପ୍ରୀତିକର ଅଘଟଣା ଯେମିତି ନ ଘଟେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଇପାରିବ, ତାହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ହେମକାନ୍ତ ସାଇଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ବିଦେଶୀ ମଦ ଦୋକାନକୁ ସିଲ୍ କରାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ମଧ୍ୟ ଗତକାଲି ରାତିଠାରୁ 2 ଦିନ କରଞ୍ଜିଆ ଅବକାରୀ ବିଭାଗ ପକ୍ଷରୁ ସିଲ୍ କରାଯାଇଥିବା ଜଣାପଡ଼ିଛି। ଏହି ପଦକ୍ଷେପକୁ ସ୍ଥାନୀୟ ଲୋକେ ସ୍ୱାଗତ କରୁଥିବା ବେଳେ କିଛି ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ କହିଛନ୍ତି, ମଦ ଦୋକାନ ବନ୍ଦ ହେବା ଫଳରେ କରଞ୍ଜିଆ ବିଭିନ୍ନ ସ୍ଥାନରେ ପାନ ଦୋକାନଠାରୁ ଆରମ୍ଭ କରି ବିଭିନ୍ନ ହୋଟେଲମାନଙ୍କରେ ବ୍ଲକରେ ଚଢ଼ା ଦରରେ ବିକ୍ରି ହେଉଛି। ଫଳରେ ମଦ ମାଫିଆମାନେ ମାଲେମାଲ ହେଉଛନ୍ତି। ଯଦି ଯେଉଁ ମଦ ମାଫିଆମାନେ ବାହାରେ ଚଢ଼ା ଦରରେ ବିକ୍ରି କରୁଛନ୍ତି, ତାଙ୍କ ଉପରେ ଚଢ଼ାଉ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କରଞ୍ଜିଆ ପୋଲିସ ପ୍ରଶାସନ ଓ ଅବକାରୀ ବିଭାଗକୁ ଦାବି କରିଛନ୍ତି। ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9।